କିଏ ଯିବୁ? ବାଟରେ ଦେଖା ହେଲେ କିଏ କିଛି କାହାକୁ କହିବୁନି, ବାଗେଇ ଯିବୁ, ନହେଲେ ମାରିବେ। ଆଉ ଗାଡ଼ି ବି ଆମର ଦୁଇଥର ବନ୍ଦ ହେଇଛି ସେ ହଣ୍ଟେଡ଼ ଜାଗାରେ। ତ ଆମ ଲିଟରାଲି ବହୁତ ଡର ଲାଗେ। ଆପଣ ଏଇ କଥାଟା କହିବା ଚଲଉନୁ ରଖିଲି, ତା ଉପରେ ମୁଁ ଏଇଟା ରଖି ଦେଖନ୍ତୁ ଭିଡ଼ିଓ କରୁଛି କେମିତି। ତାକୁ କୁହନ୍ତି ଶସ୍ତା ଯୋଗାଡ଼। ସାଙ୍ଗମାନେ, କେମିତି ଅଛନ୍ତି? ଭଲ ଅଛନ୍ତି ତ? ସେମିତି ଭଲରେ ଥାନ୍ତୁ। ତ ମୁଁ ଆଜି କଲେଜ ଆସିଥିଲି, ତ କଲେଜ ଆସି ଆଉ ଭିଡ଼ିଓ କରିପାରିନଥିଲି ଘରେ, ଆଉ ତ ବହୁତ ବ୍ୟସ୍ତ ଥିଲି, ତ ଭିଡ଼ିଓ କରିପାରିନଥିଲି। ତ କଲେଜ ଆସି ଭିଡ଼ିଓ କରୁଛି। ତ କଲେଜ ଆସି ସାମ୍ସୁ କେହି ନାହାନ୍ତି, ତ ସାମ୍ସୁ ଆସନ୍ତୁ, କାମ ସାରି ଘରକୁ ଯିବା। ତ ଆମେ ଥଣ୍ଡା ଫଣ୍ଡା ପିଇ ସାରିଲୁ, ଏବେ କଲେଜରେ ପଳେଇ, କଲେଜ ଭିଡ଼ିଓ କରିପାରିନୁ। ଏବେ ଥଣ୍ଡା ଫଣ୍ଡା ପିଇ ସାରିଲୁ, ତ ଏବେ ଘରକୁ ଯିବା। ଇଏ ଆସିଥିଲା ମୋ ସାଙ୍ଗରେ, ଆଉ ଗୋଟେ ପିଲା ଇଏ ଆସିଥିଲା। ତ ଏବେ ଘରକୁ ଯିବା ଭାରି, ଗାଡ଼ି ସେ ବାହାର କଲେ, ଘରକୁ ଯିବା ଭାରି। ଆଉ ଘରେ ଯାଇ ଭିଡ଼ିଓ କରୁଛି, ଦେଖୁଛି। ବାଗେଇକି ଯିବୁ, ଶୁଣୁ ବା, ବାଗେଇକି ଯିବୁ। ଛେଳି ଫେଳି ବାଗେଇକି ଦେଖିକି ଯା, ମାରିବେ।
ବାଗେ ଆଗରେ ପଶିବ।
ବାଗେଇକି ଯିବୁ। ବାଟରେ ଦେଖା ହେଲେ କିଏ କିଛି କାହାକୁ କହିବୁନି, ବାଗେଇ ଯିବୁ, ନହେଲେ ମାରିବେ। ତ କଲେଜରେ ଆସି ମୁଁ ଶୋଇପାରିଥିଲି, ତ ଏବେ ଯିବା, ଏବେ ଉଠିଲି, ତ ଏବେ ଯିବା ଗାଈ ପାଇଁ ନେଇକି ଆସିବା। ବାପା ନାହାନ୍ତି, ବାପା ଯାଇଛନ୍ତି ଜଗତସିଂହପୁର। ତ ଏବେ ଯିବା ଗାଈ ପାଇଁ ନେଇକି ଆସିବା, ଆସନ୍ତୁ ଯିବା। ଗାଈ ପାଖରେ ପହଞ୍ଚି ଯାଇଛି। ଗାଈ ପାଖରେ ପହଞ୍ଚି ଗାଈକୁ ବି ମଧ୍ୟ ଫିଟେଇ ଦେଇଛି। ଗାଈ ଏଠି ଚରୁଛି, ଚରି ସାରି ଆଉ ଟିକେ ସେ ଚରି ସାରି ତାକୁ ନେଇକି ଯିବି। ନଡ଼ିଆ କାହାର ଦେଇଥିଲେ ନା? ମୋର ଦେଇନାହିଁ ନଡ଼ିଆ। ପୋଡ଼ି ଦୁଇଟା ଆଣିଲୁ, ପିଇଥାନ୍ତେ। ରଖୁନ ଦୁଇଟା ବାହାରେ, ବାହାରେ ରଖିଥା ଅଧା ପୁରା। ଏଇ ଦୁଇଟା ଦୁଇଟା ସେ କରିଦେଇଥିବା, ସେ ଆଉ ଦୁଇଟା ଥାଉ।
ଦିଟା କରିଦେବା ନା ତିନିଟା କରିଦେବା? ଦିଟା ଥାଉ।
ନା, ଦୁଇଟା କରିଦେବା, ସେ ଏକା ସାଙ୍ଗରେ ପାଚିଗଲେ ନଷ୍ଟ ହବ।
ସେଇଟା ମୁଁ
ଏଇ ଦୁଇଟା କରିଦେବା, ସେ ଆଉ ଦୁଇଟା ରଖିଦେବା, ତିନିଟା ରଖି।
ଏ ଦିଟା କରିଦେ, ଏ ଦିଟା ରଖିଥା।
ଦେଖଉନୁ।
କଣ ବାଗେଇକି ଦଉନୁ ସବୁଆଡ଼େ?
ସେ ନୁଡଲ। ଏ କି ପାଣି? କାର୍ବାଇଡ଼ ପାଣି।
କଣ ଏତେ ଢାଳୁଛୁ ବା?
ଭଲ କି ଦବୁ ନା।
ଭଲ କି ତା ଉପରକୁ ଦବୁ ନା ଆଉ ଉଠୁ ଉପରକୁ ଢାଳୁଛି, ଢାଳୁଛି ଗଲା ଆଉ।
ଯାଉଛି ମୁଁ କ୍ଷୀର ନେଇକି, ଆସନ୍ତୁ କ୍ଷୀର ନେଇକି ଦେଖିବା। କ୍ଷୀର କୁଆଡ଼େ ଗଲା ବା? କ୍ଷୀର ନେଇକି ପଳେଇବା। ଲାଇଟ୍ଟା ଅଫ୍ କରିଦେବା, ଲାଇଟ୍ ଅଫ୍ କରି କ୍ଷୀର ନେବା, ଯିବା। ଚଲଉନୁ, ଚାଲେ। ଏଇଗୋଟା ଭିଡ଼ ଆଜି ଜୋରେ ବି। ହ୍ୟାଲୋ ଗାଇସ୍, ଏମିତି ଭିଡ଼ିଓ ପରେ ମୋତେ ଫାର୍ଷ୍ଟ ଟାଇମ୍ ଦେଖୁଥିବେ, କାହିଁକିନା ମୋର ଜିନିଷ କହିବାର ଅଛି ଆପଣଙ୍କୁ। ତ କ'ଣ କହିବାର ଅଛି ନା, ଆମେ କ୍ଷୀରଦା ଯେଉଁ ଯାଇଥିଲୁ, ବାଟରେ ଗୋଟେ ପଡ଼େ ଏମିତି ଗୋଟେ ବରଜ ଥିବ, ତାପରେ ଥିବ ଗୋଟେ ନଈ ଟାଇପ୍ର ଥିବ, ପାଣି ଯାଉଥିବ, ତା ଆଗକୁ ଗୋଟେ ଥିବ ନଈ ଗୋଟେ, ତାପରେ ବାଟ ଥିବ ଯିବାକୁ। ତ ଆମକୁ ବହୁତ ବୁଲି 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 ଯିବାକୁ ପଡ଼େ 2-3 କିଲୋମିଟର। ଏପଟେ 3 କିଲୋମିଟର କମିଯାଏ, ଅଳ୍ପ ବାଟ, ସର୍ଟକଟ୍ କହିଲେ ଚଳିବ। ତ ସେପଟେ ଯାଉ, ସେପଟେ ବହୁତ ବାଟ ଫାଟ ଅଛି ଯିବାକୁ, ବାଟ ଫାଟ ଯିବାକୁ ଠିକ୍ ଠାକ୍ ରାସ୍ତା, ମହରମ ପଡ଼ିଥିବ, ବାଟ ଠିକ୍ ଅଛି। ଆମେ ଯାଉଥିଲୁ, ହଠାତ୍ ଯେଉଁ ଜାଗାରେ ସେ କିଆବୁଦା ସେପଟ ସାଇଡ଼୍ରେ, ଏପଟେ ମାନେ ଜଙ୍ଗଲ ଟାଇପ୍ର କିଛି ଜାଗାରେ ଅଛି, କିଆବୁଦା ସେପଟ ସାଇଡ଼୍ ନଈ ଅଛି। ତ ମଝିରେ ଯେଉଁ ବାଟଟା ଠିକ୍ ସେଇଠି ଆମର ଗାଡ଼ି ବନ୍ଦ ହେଇଗଲା। ତ ଆମ ଲିଟରାଲି ସେଇଠି ବହୁତ ଡର ଲାଗିଥିଲା। ତ ଗାଡ଼ି ଦୁଇଥର ବନ୍ଦ ହେଇଛି, ଥରେ ବନ୍ଦ ହେଇଗଲା।
ତାପରେ 3 15 ସେକେଣ୍ଡ ଖଣ୍ଡେ ଛାଡ଼ିକି ଷ୍ଟାର୍ଟ ହେଲା। ତାପରେ ପୁଣି କିଛି ବାଟ ଯାଇଛି, ପୁଣି ଥରେ ବନ୍ଦ ହେଲା। ତ ଏମିତି କରି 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 ଆମେ ପଳେଇଲୁ, ସେ ଜାଗାଟା ପାର ହେଇଯାଇଥିଲୁ। କିନ୍ତୁ ଲିଟରରେ ବହୁତ ଆମକୁ ଡର ଲାଗୁଥିଲା। ତାପରେ ପାର ହେଇସାରିଲା ପରେ ରୋଡ଼ ପଡ଼ିବ, ଯେମିତି ରୋଡ଼ ପଡ଼ିବା କଥା ଆମର ମେନ୍ ରୋଡ଼ ଟାଇପ୍ର, ସେମିତି ରୋଡ଼ ପଡ଼ିବ। ରୋଡ଼ରେ ଯିବାରେ ରୋଡ଼ରେ ଥରେ ବନ୍ଦ ହେଲା ଆମର। ତ ତାପରେ ଆଉ ଟୋଟାଲି ବନ୍ଦ ହେଇନି, ତ ଚାଲିଲା ଆମର ଗାଡ଼ି। ତ ଏଇଟାରେ ବହୁତ ସେତେବେଳେ ଶୀତ ବି କରିଥାଏ ବହୁତ, ଆଉ ଗାଡ଼ି ବି ଆମର ଦୁଇଥର ବନ୍ଦ ହେଇଛି ସେ ହଣ୍ଟେଡ଼ ଜାଗାରେ। ତ ଆମ ଲିଟରରେ ବହୁତ ଡର ଲାଗେ। ଆପଣ ଏଇ କଥାଟା କହିବା ପାଇଁ ମୁଁ ଏମିତି ଭିଡ଼ିଓ କରିଥିଲି। ତ ଆପଣ ଦେଖୁଛନ୍ତି ଭଲ ଜିନିଷ, ମୁଁ ଭିଡ଼ିଓ କେମିତି କରୁଛି ଆପଣଙ୍କୁ ଦେଖାଉଛି। କିଛି ତ ଯୋଗାଡ଼ ନାହିଁ, ଶସ୍ତା ଯୋଗାଡ଼ କରି ମୁଁ ଭିଡ଼ିଓ କରି ଦେଖନ୍ତୁ, ଦେଖାଉଛି, ରୁହନ୍ତୁ। ଦେଖନ୍ତୁ, ଏଇଟା ହେଉଛି ତକିଆ, ଏଇଟା ହେଉଛି ଗୋଟେ ମୋର ବ୍ଲାଙ୍କେଟଟା, ଏଇଟା ହେଉଛି ଗୋଟେ ତକିଆ, ଏଇଟା ଗୋଟେ ତକିଆ। ତାପରେ ଇଏ ହେଉଛି ସବୁ ଭୋଗରାଗ ମୋର। ଏଇଟା ବୋତଲ ଥାଏ ତା ଉପରେ। ତାପରେ ଏଠି ମୁଁ ରଖିକିରି ଭିଡ଼ିଓ କରୁଛି। ଏଇଟା ରଖିଥିଲି, ଏଇଟା ଖସି ଯାଉଥିଲା ବୋଲି ଆକୁ ସବୁ ରଖିଲି। ତା ଉପରେ ମୁଁ ଏଇଟା ରଖି ଦେଖନ୍ତୁ ଭିଡ଼ିଓ କରୁଛି କେମିତି। ତାକୁ କୁହନ୍ତି ଶସ୍ତା ଯୋଗାଡ଼। ରଖୁଛି, ବାଇ ବାଇ। ଆଜିର ବ୍ଲଗ୍ ଏଇଠି ରଖୁଛି। ଯଦି ଆପଣଙ୍କ ବ୍ଲଗ୍ଟି ଟିକେ ଭଲ ଲାଗିବ, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଟାଟା।